Hello friends, welcome to my YouTube channel. ଆଜି ଆମେ ଆଲୋଚନା କରିବା ତ୍ରିଭୁଜର ବହିସ୍ଥ କୋଣ ଓ ଏହାର ଧର୍ମ ବିଷୟରେ। ପୂର୍ବରୁ ଆମେ ତ୍ରିଭୁଜ ବିଷୟରେ କିଛି ଆଲୋଚନା କରିସାରିଛେ। ଆଜି ଦେଖିବା ତ୍ରିଭୁଜର କେତୋଟି ବହିସ୍ଥ କୋଣ ଅଛି ଏବଂ ଏହାର ଧର୍ମ ଗୁଡ଼ିକ କ'ଣ କ'ଣ। ତ୍ରିଭୁଜର ବହିସ୍ଥ କୋଣ ବିଷୟରେ ପଢ଼ିବା ପୂର୍ବରୁ ତ୍ରିଭୁଜରେ କିପରି ଭାବରେ ଆମେ ବହିସ୍ଥ କୋଣ ଅଙ୍କନ କରିପାରିବା ସେ ବିଷୟରେ ଟିକେ ପଢ଼ିବା। ତ୍ରିଭୁଜଟି ଅଙ୍କନ କରିବାକୁ ଆମ ତିନୋଟି ବାହୁ ଦରକାର। ତିନୋଟି ବାହୁ ମୁଁ ଅଙ୍କନ କଲି, ଯଥା AB, BC ଏବଂ AC ବାହୁ। ଏବେ ଦେଖନ୍ତୁ, ମୁଁ BC ବାହୁକୁ ଟିକେ ଆଗକୁ ବଢ଼େଇ ଏକ ରଶ୍ମିରେ ପରିଣତ କଲି ଏବଂ ଏହି ବିନ୍ଦୁକୁ ନାଁ ଦେଲି D ବୋଲି। ଏହି ରଶ୍ମିକୁ ଆଗକୁ ବର୍ଦ୍ଧିତ କରିବା ଫଳରେ ଆମକୁ ଏକ ନୂତନ କୋଣ ମିଳିଲା, ଯାହାକୁ ଆମେ କୋଣ ACD ବୋଲି କହିବା, ଯାହାକି ଏହି କୋଣ। ଏବେ ଦେଖନ୍ତୁ, ଆମେ ତ୍ରିଭୁଜର ବହିସ୍ଥ କୋଣ ଏବଂ ଅନ୍ତଃସ୍ଥ କୋଣ ମଧ୍ୟରେ କେଉଁ ପ୍ରକାରର ସମ୍ପର୍କ ଥାଏ ସେ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଏହା ଜାଣିବା ପୂର୍ବରୁ ଆମେ ଜାଣିନେବା ଗୋଟିଏ ବୃତ୍ତକୁ ଆମେ କେତେ ଡିଗ୍ରୀ ମାପ ହିସାବରେ ନେଇଥାଉ। ଗୋଟିଏ ବୃତ୍ତକୁ ଆମେ ନେଇଥାଉ 360 ଡିଗ୍ରୀ। ତାହେଲେ ଆମେ ଗୋଟିଏ ବୃତ୍ତକୁ ଯଦି ଦୁଇ ଭାଗରେ ବିଭକ୍ତ କରିବା, ତାହେଲେ ଗୋଟିଏ ଭାଗରେ ପଡ଼ିବ 180 ଡିଗ୍ରୀ। ତାମାନେ ଏକ ଭୂମିରେ ଅବସ୍ଥିତ ଦୁଇଟି କୋଣର ପରିମାଣ ମିଶିଲେ ହେବ 180 ଡିଗ୍ରୀ। ବର୍ତ୍ତମାନ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଦୂରବର୍ତ୍ତୀ କୋଣ, ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଏବଂ ବହିସ୍ଥ କୋଣ ମଧ୍ୟରେ ସମ୍ପର୍କ କ'ଣ। ବର୍ତ୍ତମାନ ମୁଁ ଉଦାହରଣ ଭାବରେ ନେଉଛି କୋଣ ଏ କୁ 52 ଡିଗ୍ରୀ ଏବଂ କୋଣ ବି କୁ 58 ଡିଗ୍ରୀ ଭାବରେ। ତାହେଲେ ବର୍ତ୍ତମାନ ମୋତେ ବାହାର କରିବାକୁ ପଡ଼ିବ କୋଣ ସିର ପରିମାଣ କେତେ ଏବଂ ବହିସ୍ଥ କୋଣର ପରିମାଣ କେତେ ମଧ୍ୟ ବାହାର କରିବାକୁ ପଡ଼ିବ। ଆମେ ପୂର୍ବରୁ ଆଲୋଚନା କରିସାରିଛେ, ଗୋଟିଏ ରେଖାଖଣ୍ଡ ମଧ୍ୟରେ ରହିଥିବା ଯେତୋଟି କୋଣ ହେଲେ ମଧ୍ୟ ତାଙ୍କ ପରିମାଣ 180 ଡିଗ୍ରୀ ହୋଇଥାଏ ବୋଲି। ଏବଂ ଆପଣମାନଙ୍କୁ ଜଣାଇବା ପାଇଁ କହିବି, ତ୍ରିଭୁଜର ତିନି କୋଣର ସମଷ୍ଟି ମଧ୍ୟ 180 ଡିଗ୍ରୀ। ତା ମାନେ ହେଲା ଏଇଠି କୋଣ ଏ 52 ଡିଗ୍ରୀ, କୋଣ ବି 58 ଡିଗ୍ରୀ, କୋଣ ସି ଆମକୁ ଜଣା ନାହିଁ, ତାକୁ ଆମେ ଏକ୍ସ ବୋଲି ବିବେଚନା କରିବା। ହେଲେ 180 ଡିଗ୍ରୀ ହେଲା। ଏଇଠି ଦେଖନ୍ତୁ, ଦୁଇଟିର ଯୋଗଫଳ ଫଳରେ ବାହାରିଲା 110 plus x is equal to 180। X is equal to plus ଅଛି, ସେପଟେ ଗଲେ ମାଇନସ୍ ହେବ, 70 ବାହାରିଲା। ମାନେ କୋଣ ସିର ପରିମାଣ 70 ଡିଗ୍ରୀ ବାହାରିଲା। ବର୍ତ୍ତମାନ ଆମେ ଗୋଟିଏ କନକ୍ଲୁଜନରେ ବାହାରିଲେ, ମାନେ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲେ, କୋଣ ସିର ପରିମାଣ ଯେହେତୁ 70 ଡିଗ୍ରୀ ହେଲେ ବହିସ୍ଥ କୋଣର ପରିମାଣ ନିହାତି 110 ଡିଗ୍ରୀ ହେବ, କାହିଁକିନା ଦୁଇଟା କୋଣର ପରିମାଣ ମିଶିକି 180 ଡିଗ୍ରୀ ହେଲା। ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଆମେମାନେ ଯେ ଏକ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୁଇଟି ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସହ ସମାନ। ଯେ ଦେଖନ୍ତୁ, 52 ପ୍ଲସ୍ 58 ସମାନ 110, ବହିସ୍ଥ କୋଣର ପରିମାଣ ମଧ୍ୟ 110। ଏଥିରୁ ଆମେ ଜାଣିଲେ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଯେତେ, ତାହାର ସମାନ ହେଉଛି ତ୍ରିଭୁଜର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି।